ଚିତ୍ରଟେ ହେଇଛି, ତା ଦେହରେ କିଛି କିଛି ଆକୃତି ଅଛି ନାଇଁ? କଣ କଣ ଅଛି ଦେଖି କହିଲ? ତ୍ରିଭୁଜ, ବୃତ୍ତ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ସବୁ ଅଛି। ହେଲା, ତମେ ଏଇଥିରୁ ନେଇକି ତାକୁ କଣ କରିବ? ଗୋଟେ ସୁନ୍ଦର ଚିତ୍ରଟିଏ ବନେଇବ। ହେଲା, ପ୍ରଥମେ କଣ ଅଛି? ତ୍ରିଭୁଜ। କୋଉଠି ଅଛି ୟାର? ଲଗେଇବା, ଲଗାଅ। ଭେରି ଗୁଡ, ତ ତାଳି ଦିଅ ଦେବି। ତାପରେ ଏଇଟା କଣ? ସର୍କଲ। କୋଉଠି ଅଛି ସର୍କଲ? ଏଇ ଏଇଟା ତା ମୁଣ୍ଡଟା ନାଇଁ?
ଇଏ ପଢିବନି ଝିଅ?
ସାଇ।
ଛୋଟ ପିଲାମାନେ।
ହେଲେ ଗୋଟେ ତାଳି ଦିଅ। ହେଲେ ତାପରେ ତା ଦେହଟା କଣ? ବର୍ଗକ୍ଷେତ୍ର।
ମୁଁ ତତେ ନେଇପାରିବିନି।
ହେଲେ କର, ଲଗେଇ ଦିଅ ଏଥିରେ ଗୋଟେ। ଭେରି ଗୁଡ, ଗୋଟେ ତାଳି ଦିଅ। ତାପରେ ତମେ ତା ଗୋଡ କର, ଗୋଡ କର, ଗୋଡ କର। ଦେଖି ଦେଖି ଦେଖି। ଜଲ୍ଦି ଜଲ୍ଦି। ହେଲେ ଏଟା ପାଖକୁ ଆସ, ମଝି ହେଲେ ତାପରେ ହାତ, ହାତ ନିଅ, ହାତ, ହାତ ଲଗାଅ ତାର ହାତ। ହାତ ଗୁଡା କୋଉ କ୍ଷେତ୍ର ହେଇଛି? ଆୟତ କ୍ଷେତ୍ର ହେଇଛି। କଣ ହେଇଛି? ଆୟତ କ୍ଷେତ୍ର। ତାପରେ କଣ ହେଇଛି? ସର୍କଲ ହେଇଛି ନାଇଁ? ସର୍କଲ ଗୁଡାକ ଲଗାଅ, ସର୍କଲ ଲଗାଅ ଏଠି। ଆଉ ଗୋଟେ ଏଠି। ନିଅ, ଗୋଡରେ ଲଗାଅ। ଏ ଗୋଟେ ସୁନ୍ଦର କାର୍ଟୁନଟେ ହେଲା ନାଇଁ? ଗୋଟେ ସୁନ୍ଦର କାର୍ଟୁନଟେ ହେଲା। ତା ଦେହରେ କଣ କଣ ରହିଲା? ସବୁ ପ୍ରକାରର ଆକୃତି ରହିଲା, ବୃତ୍ତ, ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର। ହେଲା ନା ନାଇଁ? ଆଚ୍ଛା ଦେଖ, କହିଲ, ୟା ଭିତରେ କେତୋଟି ଆୟତକ୍ଷେତ୍ର ଅଛି?